ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 21 ଏପ୍ରିଲ ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମେଷ ରାଶିର ଲୋକଙ୍କ ପାଇଁ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ଦିନ ହେବ। ବିନା କାରଣରେ ତୁମକୁ ବହୁତ ଦୌଡ଼ିବାକୁ ପଡ଼ିବ, ଯାହା ତୁମର ମନକୁ ବିଚଳିତ କରିବ। କିଛି କାମ ସମାପ୍ତ ନ ହେବା ଯୋଗୁଁ ଆପଣ ନିରାଶ ହେବେ, କିନ୍ତୁ ଆପଣଙ୍କୁ ଆପଣଙ୍କ କଥା ଏବଂ ବ୍ୟବହାରରେ ସଂଯମ ରଖିବାକୁ ପଡ଼ିବ, ନଚେତ୍ ସମସ୍ୟା ଉପୁଜିପାରେ। ଯଦି ଆପଣଙ୍କର କୌଣସି ସମ୍ପତ୍ତି ସମ୍ବନ୍ଧୀୟ ମାମଲା କୋର୍ଟରେ ଚାଲିଥିଲା, ତେବେ ଆଜି ଏହି ମାମଲାରେ ଆପଣ ସପକ୍ଷରେ ରହିବ। ତୁମେ ତୁମର ବିରୋଧୀମାନଙ୍କୁ ପରାସ୍ତ କରିବ। ରାଜନୀତିରେ କାମ କରୁଥିବା ଲୋକମାନେ ବଡ଼ ପଦବୀ ଏବଂ ସମ୍ମାନ ପାଇପାରିବେ। ଯଦି ପରିବାରରେ କୌଣସି ପାରସ୍ପରିକ ମତଭେଦ ଥିଲା, ତେବେ ଏହାର ସମାଧାନ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଦୁର୍ବଳ ଦିନ ହେବ, ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ଅଣଦେଖା କରିବାରୁ ଦୂରେଇ ରହିବାକୁ ପଡ଼ିବ। ଆପଣ ବ୍ୟବସାୟରେ ଯେକୌଣସି ନୂତନ କାମ ଆରମ୍ଭ କରିପାରିବେ, କିନ୍ତୁ ଆଜି ସହଭାଗିତା କାମରେ ସମସ୍ୟା ହେବାର ସମ୍ଭାବନା ଅଛି, ତେଣୁ ଆଜି ସହଭାଗିତା କାମ ଆରମ୍ଭ କରନ୍ତୁ ନାହିଁ। ତୁମର ମନ କୌଣସି କଥାକୁ ନେଇ ଚିନ୍ତିତ ରହିବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ କିଛି ବଡ଼ ଠକେଇ ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କିଛି ଅତୀତର ଭୁଲରୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ଏବଂ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାର୍ଯ୍ୟ ସହିତ ଜଡ଼ିତ ଆପଣଙ୍କର ଯାତ୍ରା ଆଜି ସଫଳ ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଆପଣ ଏକ ନୂତନ ଯାନ ପାଇପାରନ୍ତି। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯେକୌଣସି ଶୁଭ ଉତ୍ସବରେ ଅଂଶଗ୍ରହଣ କରିପାରିବେ। ପିଲାମାନଙ୍କ ସହିତ ଆପଣଙ୍କର ଭଲ ସମନ୍ୱୟ ରହିବ ଏବଂ ଆପଣ ସେମାନଙ୍କ ଶିକ୍ଷାରେ ସେମାନଙ୍କୁ ସମର୍ଥନ କରିବେ। କିଛି ନୂତନ କାମରେ ନିବେଶ କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣ ନିଜ ମନରେ ଥିବା ସମସ୍ୟା ବିଷୟରେ ବରିଷ୍ଠ ସଦସ୍ୟଙ୍କ ସହ କଥା ହୋଇପାରିବେ ଏବଂ ସେମାନଙ୍କଠାରୁ ଉପଯୁକ୍ତ ସମାଧାନ ପାଇବେ। ମାଙ୍କର କୌଣସି ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ, ଯାହା ଅସୁବିଧାର କାରଣ ହେବ। ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁକୁ ଭେଟି ଆପଣ ଖୁସି ହେବେ। ଆପଣ ଷ୍ଟକ୍ ମାର୍କେଟରେ ଏବଂ ବାଜିରେ ଟଙ୍କା ନିବେଶ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆଇନଗତ ମାମଲାରେ କର୍କଟ ରାଶିର ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କୁ ଆୟର ନୂତନ ଉତ୍ସ ମିଳିବ। ପରିବାରର ଲୋକମାନେ ଆପଣଙ୍କ କଥାକୁ ସମ୍ମାନ ଦେବେ, ଯାହାଫଳରେ ଆପଣ ସନ୍ତୁଷ୍ଟ ରହିବେ ଏବଂ କିଛି ବିଶେଷ କରିବାର ଇଚ୍ଛା ଦୃଢ଼ ରହିବ। ଆଜି ଆପଣ ଆପଣଙ୍କ ପରିବାରର ଖୁସି ପାଇଁ କିଛି ଭୌତିକ ଜିନିଷ କିଣିପାରିବେ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ନ ହେବା ଉଚିତ, ନଚେତ୍ ସେ ଆପଣଙ୍କୁ ଠକି ପାରନ୍ତି। କାରବାର ସମ୍ବନ୍ଧୀୟ ଯେକୌଣସି ବିଷୟ ଆପଣଙ୍କ ପାଇଁ ମାନସିକ ଅସୁବିଧା ସୃଷ୍ଟି କରିପାରେ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। କୌଣସି କାମ ପାଇଁ ଆପଣଙ୍କୁ ଏକ ଛୋଟ ଦୂରତା ଯାତ୍ରା କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ହଠାତ୍ ଲାଭର ଦିନ ହେବ, କିନ୍ତୁ ଆଜି ଗାଡ଼ି ଚଳାଇବା ସମୟରେ ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଆଘାତ ଏବଂ ଦୁର୍ଘଟଣାର ସମ୍ଭାବନା ଅଛି। ବ୍ୟବସାୟରେ କାହା ସହିତ ଭାଗିଦାରୀରେ କୌଣସି ଚୁକ୍ତିକୁ ଚୂଡ଼ାନ୍ତ ନ କରିବା ଉଚିତ, ନଚେତ ଆପଣ ଠକାମିର ଶିକାର ହୋଇପାରନ୍ତି। ତୁମେ କୌଣସି କଥାକୁ ନେଇ ଚିନ୍ତିତ ରହିବ। ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଯଦି ତୁମର ଭାଇ ଭଉଣୀମାନଙ୍କ ସହିତ କୌଣସି ବିଷୟରେ ବିବାଦ ଚାଲିଥିଲା, ତେବେ ତାହା ସମାଧାନ ହୋଇଯିବ ଏବଂ ତୁମର ସମ୍ପର୍କରେ ଉନ୍ନତି ହେବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ସମର୍ଥନ ଏବଂ ମାର୍ଗଦର୍ଶନ ପାଇବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କନ୍ୟା ରାଶିର ନକ୍ଷତ୍ରମାନେ ସୂଚାଇ ଦେଉଛନ୍ତି ଯେ ଆଜି ଆପଣଙ୍କ ପାଇଁ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ଦିନ ହେବ। ମାନସିକ ଅଶାନ୍ତି ଯୋଗୁଁ ଆପଣ ନିଷ୍ପତ୍ତି ନେବାର ଅସୁବିଧା ଅନୁଭବ କରିବେ। ପାରସ୍ପରିକ କଳହ ଯୋଗୁଁ ପରିବାରର ପରିସ୍ଥିତି ଅସ୍ଥିର ହୋଇପାରେ। ଆପଣଙ୍କ ମନରେ କୌଣସି ବିଷୟକୁ ନେଇ ଭୟ ରହିବ, ଯାହା କାରଣରୁ ଆପଣ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି କୌଣସି ପ୍ରତିଯୋଗିତାରେ ସଫଳତା ପାଇ ଖୁସି ହେବେ। ପ୍ରେମ ଜୀବନ ଦୃଷ୍ଟିରୁ ଦିନଟି ଉତ୍ସାହଜନକ ହେବ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। କୌଣସି କାମ ପାଇଁ ଆପଣଙ୍କୁ ଏକ ଛୋଟ ଦୂରତା ଯାତ୍ରା କରିବାକୁ ପଡ଼ିପାରେ।
ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁଳା ରାଶି ପାଇଁ ଲାଭଦାୟକ ହେବ ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ ଯାନର ସୁଖ ମିଳିବ। ଯେଉଁମାନେ ଯାନ କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏହି ଦୃଷ୍ଟିରୁ ଏକ ଅନୁକୂଳ ଦିନ ହେବ। ଆପଣଙ୍କ କଥାରେ ପରିବାରର କୌଣସି ସଦସ୍ୟ ଖରାପ ଅନୁଭବ କରିପାରନ୍ତି, ଯାହା ତାଙ୍କୁ ରାଗିପାରେ। ତୁମର ପାଠପଢ଼ା ସହିତ ଜଡ଼ିତ କିଛି ପ୍ରସଙ୍ଗ ସମାଧାନ ହେଉଥିବା ପରି ମନେ ହେଉଛି। ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ଆପଣ ଖୁସି ହେବେ। ଯଦି ତୁମେ ତୁମର ଜୀବନସାଥୀଙ୍କ ଠାରୁ କିଛି କଥା ଗୁପ୍ତ ରଖିଛ, ତେବେ ସେଗୁଡ଼ିକ ତୁମକୁ ପ୍ରକାଶିତ ହୋଇପାରେ। ତେଣୁ ତୁମେ ନିଜେ ତାଙ୍କୁ ସବୁକିଛି କହିଦେଲେ ଭଲ ହେବ। ଆପଣଙ୍କର ନୂତନ ସମ୍ପତ୍ତି କିଣିବାର ସ୍ୱପ୍ନ ପୂରଣ ହେବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଛା ନକ୍ଷତ୍ର ମାନେ କୁହନ୍ତି ଯେ ଆଜି ଆପଣଙ୍କ ପାଇଁ ପ୍ରଗତିର ପଥ ଖୋଲିବ। ବ୍ୟବସାୟରେ ଲାଭ ପାଇବା ପରେ ଆପଣ ଖୁସି ହେବେ। କାହାଠାରୁ ଶୁଣିଥିବା କଥାକୁ ଆଧାର କରି ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ କ୍ଷତି ସହିପାରନ୍ତି। ଟଙ୍କା ସହ ଜଡ଼ିତ ଯେକୌଣସି ବିଷୟ ଆପଣଙ୍କୁ ହଇରାଣ କରିପାରେ। ଆପଣ ଆର୍ଥିକ ମାମଲାରେ ବନ୍ଧୁମାନଙ୍କଠାରୁ ପରାମର୍ଶ ନେଇପାରନ୍ତି, କିନ୍ତୁ ଅନ୍ୟ କାହାର ପ୍ରଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ପଥ ପ୍ରଶସ୍ତ ହେବ। ଚାକିରି ଖୋଜୁଥିବା ଲୋକମାନେ ଆଜି ସଫଳତା ପାଇପାରନ୍ତି। ଆଜି ବୈବାହିକ ଜୀବନରେ ପ୍ରେମ ଏବଂ ପାରସ୍ପରିକ ସହଯୋଗ ରହିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ତୁମକୁ ତୁମର ବିରୋଧୀମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଅନାବଶ୍ୟକ ଅସୁବିଧାରେ ପଡ଼ିବା ଏଡ଼ାଇବା ଉଚିତ ଏବଂ ନିଜ କାମରେ ମନ ଦେବା ଉଚିତ। ଯଦି ଆପଣ ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କରନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଦି ତୁମର ସ୍ୱାସ୍ଥ୍ୟରେ କିଛି ଅବନତି ହୋଇଥିଲା, ତେବେ ଆଜି ଏଥିରେ ଉନ୍ନତି ହେବ। ପରିବାର ସଦସ୍ୟଙ୍କଠାରୁ ଆଶା କରାଯାଇଥିବା ସମର୍ଥନ ପାଇପାରନ୍ତି। ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁ ତୁମକୁ ଭେଟିବାକୁ ଆସିପାରନ୍ତି। ଆଜି ତୁମେ କର୍ମକ୍ଷେତ୍ରରେ ଏକ ଦଳ ଭାବରେ କାମ କରିବ ଏବଂ ଆଜି ତୁମେ ଏଥିରୁ ଲାଭ ପାଇବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ଦିନ ହୋଇପାରେ। ତୁମର ମନ କୌଣସି କଥାକୁ ନେଇ ଚିନ୍ତିତ ରହିବ। ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ ଆପଣଙ୍କ କାର୍ଯ୍ୟ ବ୍ୟବସାୟରେ କିଛି ପରିବର୍ତ୍ତନ କରିବେ, କିନ୍ତୁ ଆଜି କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନ ନେବା ଉଚିତ। ପ୍ରେମ ଜୀବନରେ ଆଜି ତୁମକୁ ତୁମର କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ତୁମର ପ୍ରେମିକା କୌଣସି କଥାରେ ବିରକ୍ତ ହୋଇପାରନ୍ତି। କୌଣସି କାମ ପାଇଁ ଆପଣଙ୍କୁ ଅଳ୍ପ ଦୂର ଯାତ୍ରା କରିବାକୁ ପଡ଼ିପାରେ। ସନ୍ତାନମାନଙ୍କ ବିବାହରେ ଥିବା ବାଧା ଦୂର ହେବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ଆପଣ ପୂର୍ବ ଯୋଜନାରୁ ଭଲ ଲାଭ ପାଇପାରିବେ, ଯାହା ଆପଣଙ୍କୁ ଖୁସି କରିବ। ଯଦି ଆପଣଙ୍କର କୌଣସି କାମ ବହୁତ ଦିନ ଧରି ଆପଣଙ୍କୁ ହଇରାଣ କରୁଥିଲା, ତେବେ ତାହା ମଧ୍ୟ ସମାପ୍ତ ହୋଇପାରେ। ଯଦି ଆପଣ କୌଣସି ଶାରୀରିକ ସମସ୍ୟା ଯୋଗୁଁ କଷ୍ଟ ପାଉଥିଲେ, ତେବେ ଆପଣଙ୍କୁ ଏଥିରେ ମଧ୍ୟ ଆରାମ ମିଳୁଥିବା ପରି ମନେ ହେଉଛି। ଶିକ୍ଷା କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଶିକ୍ଷକଙ୍କ ସହ କଥା ହେବାକୁ ପଡ଼ିପାରେ। ବୟସ୍କମାନଙ୍କ ମାର୍ଗଦର୍ଶନ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶି ପାଇଁ ବିଳାସପୂର୍ଣ୍ଣ ସାମଗ୍ରୀରେ ବୃଦ୍ଧି ଆଣିବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ ଏବଂ ବରିଷ୍ଠ ସଦସ୍ୟମାନେ ଆପଣଙ୍କ କଥାରେ ଖୁସି ହେବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଉପହାର ମିଳିପାରେ। ତୁମର ପିତାମାତାଙ୍କ ଆଶୀର୍ବାଦରେ ତୁମେ ଆଜି ସଫଳତା ଆଡ଼କୁ ଅଗ୍ରସର ହେବ। ବ୍ୟବସାୟରେ ତୁମର ରୋଜଗାର ଆଜି ଭଲ ହେବ। ଚାକିରି କରୁଥିବା ଲୋକଙ୍କ ଉପରେ ଅଧିକ କାର୍ଯ୍ୟଭାର ରହିବ, କିନ୍ତୁ ବରିଷ୍ଠ ଲୋକଙ୍କ ସାହାଯ୍ୟରେ ସେମାନେ ସମୟ ମଧ୍ୟରେ କାମ ସମାପ୍ତ କରିବେ। ବୈବାହିକ ଜୀବନ କ୍ଷେତ୍ରରେ ଯଦି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତେବେ ଆଜି ଏଥିରେ ଉନ୍ନତି ହେବ।